ଗଞ୍ଜାମ ଜିଲ୍ଲା ଛତ୍ରପୁର ବାରଙ୍ଗରେ ଚାଷୀ ଆତ୍ମହତ୍ୟା ଘଟଣା, ମୃତ ଚାଷୀ ପରିବାରକୁ ଭେଟିଲା ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଟିମ୍। ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ସମେତ ରାଜ୍ୟ ସଂଯୋଜକ ଜଗଦୀଶ ମହାପାତ୍ର, ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ବାରଙ୍ଗ ଗ୍ରାମକୁ ଯାଇ ମୃତ ଚାଷୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ପ୍ରତିକ୍ରିୟା ରଖିବା ସହ ସମସ୍ତ ଚାଷୀଙ୍କୁ ଧୈର୍ଯ୍ୟ ରଖିବା ପାଇଁ ନିବେଦନ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି, ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ମିଳିତ ଉଦ୍ୟମରେ ଆକଳନ କରାଯାଇ ଫସଲ କ୍ଷତିପୂରଣ ଦିଆଯିବ। ତେବେ ସରକାର ଚାଷୀଙ୍କ ସରକାର, ଏଣୁ ବ୍ୟାପକ ସହାୟତା ସମସ୍ତ ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ସାହୁ, ରାଜ୍ୟ ସଭାପତି, ବିଜେପି କୃଷକ ମୋର୍ଚ୍ଚା। ଯେଉଁ ଆମର ଲଘୁଚାପ ଜନିତ ଅଦିନିଆ ଯେଉଁ ଲଗାଣ ବର୍ଷା ଫଳରେ ଧାନ ଫସଲ, ବିରି, ମୁଗ ଏବଂ ପନିପରିବା ଫସଲ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେ ବାବଦରେ ଚାଷୀ ଦରଦୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି, 72 ଘଣ୍ଟା ଭିତରେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ମିଳିତ ଭାବରେ ଆକଳନ କରିକି ଫସଲ ଯେଉଁ କ୍ଷୟକ୍ଷତି ହେଇଛି ତାର କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମର ଗଞ୍ଜାମ ଜିଲ୍ଲାର ଏ ଯେଉଁ ଗାଁର ଚାଷୀ ତାଙ୍କର ଫସଲ ନଷ୍ଟ ହୋଇଯାଇଥିବାର ସେ ମ୍ରିୟମାଣ ହେଇକି, ସେ ହତାଶ ହେଇକି ସେ ଆତ୍ମହତ୍ୟା କରିଛନ୍ତି। ଏହା ବଡ଼ ଦୁଃଖଦାୟକ ଘଟଣା। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଭଗବାନ ତାଙ୍କ ପରିବାରକୁ ଶକ୍ତି ପ୍ରଦାନ କରନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ। ଆମେ ଦେଖିଲୁ, କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଆଜି କହିବାକୁ ଚାହୁଁଛି ଓଡ଼ିଶାର ଚାଷୀମାନଙ୍କୁ, ଓଡ଼ିଶାର ଚାଷୀ ସମାଜକୁ ଯେ ଏ ହେଉଛି ମୋହନ ମାଝୀ ସରକାର, ବିଜେପି ସରକାର। ଇଏ ଚାଷୀମାନଙ୍କ ପାଇଁ ସମର୍ପିତ ସରକାର। ଚାଷୀମାନେ ମ୍ରିୟମାଣ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଯେତେ ବାତ୍ୟା ବନ୍ୟା ଆସିଲେ ମଧ୍ୟ ବିଜେପି ମୋହନ ମାଝୀ ସରକାର ଚାଷୀମାନଙ୍କର ଯେତିକି କ୍ଷତି ହେଇଛି ତାର କ୍ଷତିପୂରଣ କରିବ। ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ସମସ୍ତ ପ୍ରକାର କୃଷି କଲ୍ୟାଣକାରୀ ଯୋଜନାମାନ କରିବ। ବିଗତ ସରକାରରେ 100 ଟଙ୍କା କହିଥିଲେ ଧାନ କୁଇଣ୍ଟାଲ ପ୍ରତି ଦେବେ, ଦେଲେ ନାହିଁ। ଦୀର୍ଘ 8 ବର୍ଷ ପରେ ଦେଲେ ନାହିଁ, ତାଙ୍କ ସରକାର ପଳେଇଲା। କିନ୍ତୁ ବିଜେପି ନିର୍ବାଚନ ସମୟରେ ଆମେ କହିଥିଲୁ 3100 ଟଙ୍କା ଧାନ କୁଇଣ୍ଟାଲ ଦେବୁ। ସରକାର ଆସିଲା ଜୁନ୍ 12 ତାରିଖ ଦିନ ଆମ ମୁଖ୍ୟମନ୍ତ୍ରୀ ଶପଥ ପାଠ କରିବାର 1 ଘଣ୍ଟା ଭିତରେ କ୍ୟାବିନେଟ୍ ବସିକି ନିଷ୍ପତ୍ତି ନେଲା ଯେ ଧାନ କୁଇଣ୍ଟାଲ 3100 ଟଙ୍କା ଚାଷୀମାନଙ୍କୁ ଦିଆଯିବ। ଆଜି ଦିଆଯାଉଛି ଏବଂ 6 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ କରାହେଇଛି। ଏବଂ ଆମର ଅଣଜଳସେଚିତ ଜମିକୁ ଉଠା ଜଳସେଚନ ମାଧ୍ୟମରେ ଜଳସେଚନ କରିବା ପାଇଁ ବଜେଟରେ ପଇସାର ବ୍ୟବସ୍ଥା ଆମ ମୁଖ୍ୟମନ୍ତ୍ରୀ କରିଛନ୍ତି। 58 ସବଡିଭିଜନରେ ଶୀତଳ ଭଣ୍ଡାର ବ୍ୟବସ୍ଥା କରିଛନ୍ତି ଏବଂ ଚାଷୀମାନଙ୍କର ପରିବାରର ପିଲାମାନେ ଉଚ୍ଚଶିକ୍ଷା କରିବା ପାଇଁ, ହାୟର ଷ୍ଟଡି ପାଇଁ 2 ଲକ୍ଷ ଟଙ୍କା ଏଜୁକେସନ୍ ଷ୍ଟଡି ସହାୟତାର ବ୍ୟବସ୍ଥା କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆଖାଇ ଦିନ ସମ୍ବଲପୁରରେ 46 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନରେ 2000 ଟଙ୍କା କରିକି ବର୍ଷ ଦୁଇଟା କିସ୍ତିରେ 4000 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି, ପ୍ରାରମ୍ଭ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନରେ 2000 କରିକି ତିନିଟା କିସ୍ତିରେ ବର୍ଷକୁ 6000, ଏଭଳି 10,000 ଟଙ୍କା ବର୍ଷକୁ ଚାଷୀ ଆର୍ଥିକ ସହାୟତା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଜନାରୁ ପାଉଛି ପୁରାପୁରି ଭାବରେ। ଏବଂ ଚାଷୀମାନଙ୍କର ବିକାଶ ପାଇଁ ଆମ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଚାଷୀମାନଙ୍କର କୃଷି ଭିତ୍ତିଭୂମିର ବିକାଶ ପାଇଁ ବ୍ୟାପକ ଯୋଜନା ଏ ସରକାର କରିଛନ୍ତି। ତେଣୁକରି ଆପଣମାନେ ଏଇନା ବର୍ତ୍ତମାନ ଦେଖୁଥିଲେ, ଏଠି ଆସିକି ଆମର କୃଷି ବିଭାଗ ତରଫରୁ ଗାଡ଼ି ବୁଲୁଛି। ଯେଉଁମାନେ ଏଇ ଯେଉଁ କ୍ଷତିପୂରଣ ପାଇବା ପାଇଁ ପିଏମ୍ କିଷାନରେ ତୁରନ୍ତ 72 ଘଣ୍ଟା ଭିତରେ ସେମାନେ ପଞ୍ଜୀକରଣ କରନ୍ତୁ ତାଙ୍କର ସହାୟତା ପାଇଁ। ପରିବାରକୁ ତୁରନ୍ତ ଦେଖନ୍ତୁ, ମୁଁ ତ 20 ବର୍ଷ ହେଲାଣି କୃଷକ ମୋର୍ଚ୍ଚାର ଦାୟିତ୍ୱରେ ଅଛି। ମୁଁ ବୁଲିଛି ଓଡ଼ିଶାରେ। ନବୀନ ବାବୁଙ୍କ ଶାସନ କାଳରେ 12,000ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଛନ୍ତି। ମୁଁ ନିଜେ 11,000 ଚାଷୀ ପରିବାରକୁ ମୁଁ ଯାଇକି ଭେଟିଛି। ଆମେ ସହଯୋଗ କରୁଛୁ ବିଜେପି କୃଷକ ମୋର୍ଚ୍ଚା ତରଫରୁ। ମୁଁ କେବେ ମୋ କାନ ହେଲା ଦିନ ମୁଁ ଶୁଣିନଥିଲି, 24 ବର୍ଷ ନବୀନ ବାବୁ ସରକାର ସମୟରେ ଯେଉଁ ଚାଷୀ ଆତ୍ମହତ୍ୟା କରୁଥିଲେ 5 ଟଙ୍କା ପାଉନଥିଲେ। କିନ୍ତୁ ବନମାଳୀ ବାବୁ କାଲି ଯେଉଁ ଆତ୍ମହତ୍ୟା କଲେ, 24 ଘଣ୍ଟା ପୁରି ନାହିଁ, ବିଜେପି ସରକାର ଆଜି ପ୍ରଶାସନ ଆସିକି 60,000 ଟଙ୍କା ରେଡ୍କ୍ରସ୍ ପାର୍ଟିରୁ ଦେଇଛି ଏବଂ ଆମ ବିଧାୟକ ତାଙ୍କ ତରଫରୁ 30,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କର ଶବଦାହ କରିବା ପାଇଁ 3,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଆମର ଓଡ଼ିଶାରେ ଆଗାମୀ ଯେଉଁ ଶାସନ ଯେଉଁ ଚାଲିବ, ଏ ହେଉଛି ଚାଷୀମାନଙ୍କ ପାଇଁ ସମର୍ପିତ ସରକାର। 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ସରକାର ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ, କୃଷିର ଭିତ୍ତିଭୂମିର ବିକାଶ କରିବା ପାଇଁ ବ୍ୟାପକ ଯୋଜନା, ବ୍ୟାପକ ବ୍ୟବସ୍ଥା କରିବେ ଆମ ସରକାର। ଆପଣମାନେ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣଙ୍କ ଗଣମାଧ୍ୟମରେ ଆମ ମୁଖ୍ୟମନ୍ତ୍ରୀ ଏବଂ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ପ୍ରେସ୍ ମିଟ୍ରେ ଷ୍ଟେଟମେଣ୍ଟ ଅଲରେଡ଼ି ଆସିସାରିଛି। ଜିଲ୍ଲାପାଳମାନଙ୍କୁ ଏ ବାବଦରେ ପୁରା ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି। ଚାଷୀ, ଜିଲ୍ଲାପାଳ ଏବଂ ମିଲର୍ସ ମାନେ ମିଳିତ ବୈଠକ କରିକି ଏସବୁ ଜିନିଷର କେମିତି ସମାଧାନ ହେବ ସେ ବ୍ୟବସ୍ଥା କରାଯିବ। ବିଜେଡ଼ି ବାଲା ତ ବହୁତ କଥା କହିବେ, ସିଏ ତାଙ୍କ ଜୀବନରେ କ'ଣ କରୁଛନ୍ତି? ବାତ୍ୟା, ହୁଡ଼ୁହୁଡ଼ୁ, ଫାଇଲିନ୍ ଏମିତି ବହୁତ ଗଞ୍ଜାମ ଜିଲ୍ଲା ଦେଖିଛି। ଗଞ୍ଜାମ ଜିଲ୍ଲାରେ ଯେଉଁ ହୁଡ଼ୁହୁଡ଼ୁ ଫାଇଲିନ୍ ହେଇଥିଲା, ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଥିଲା। କ'ଣ ସେ ଚାଷୀମାନଙ୍କୁ ସାହାଯ୍ୟ ଦେଇଥିଲେ? ଘରଭଙ୍ଗା ପଇସା ଦେଇଛନ୍ତି ଚାଷୀମାନଙ୍କୁ? ଆଜି ପର୍ଯ୍ୟନ୍ତ ନବୀନ ବାବୁ ପଳେଇଲେଣି, ତାଙ୍କ ନିଜସ୍ୱ ଜିଲ୍ଲା ଏଟା, ଚାଷୀମାନଙ୍କ ପାଇଁ କିଛି କ୍ଷତିପୂରଣ ଦେଇଥିଲେ ଯେତେବେଳେ ନା ଦେଇଛନ୍ତି ଆଜି ପର୍ଯ୍ୟନ୍ତ? ଆପଣମାନେ କୁହନ୍ତୁ, ମୋର ତ କହିବା ଦରକାର ନାହିଁ, ଆପଣମାନେ ଜାଣିଛନ୍ତି। ହେଉଛି ଯେତେବେଳେ ପ୍ରାକୃତିକ ଦୈବୀ ଦୁର୍ବିପାକ ହୁଏ, ଆଗରୁ ତ ଆପଣ କେବେ ଦେଖିନଥିବେ। 24 ବର୍ଷ ନବୀନ ବାବୁ ସରକାର ଦେଖିଥିଲେ କେବେ ମାଇକି ଆସି ଘର ଘରିକା ବୁଲିକି ପ୍ରଚାର କରିବେ? ଏଇଟା ହେଉଛି ବିଜେପି ସରକାର, ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର। ବାତ୍ୟା ଛାଡ଼ିଛି କି ନାହିଁ, ଆସିକି ଗାଡ଼ି ବୁଲି ବୁଲିକା ଚାଷୀମାନଙ୍କୁ ସଚେତନ କରୁଛି। ତୁରନ୍ତ ପିଏମ୍ କିଷାନରେ ପଞ୍ଜୀକରଣ କର, 72 ଘଣ୍ଟା ଭିତରେ ତମମାନଙ୍କୁ ସହଯୋଗ ମିଳିବ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।